ବ୍ଲକ କାର୍ଯ୍ୟାଳୟ ପାଖରେ ଘର, କିନ୍ତୁ ଗ୍ରାମବାସୀଙ୍କୁ ମିଳୁନି ମୌଳିକ ସୁବିଧା। କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ଅନ୍ତର୍ଗତ ନାରାୟଣପାଟଣା ପଞ୍ଚାୟତ ଗାଦବାଗୁଡ଼ା କଲୋନୀରେ ବ୍ଲକ କାର୍ଯ୍ୟାଳୟ ପାଖରେ ପ୍ରାୟ 3 କିଲୋମିଟର ଦୂରରେ 70 ଆଦିବାସୀ ପରିବାର ବସବାସ କରିଆସୁଥିବା ବେଳେ, ବିଶେଷ କରି ଗ୍ରାମବାସୀ କହିବା ଅନୁଯାୟୀ ସରକାରଙ୍କ ମାଳମାଳ ଯୋଜନା ଥାଇ ବି ନିତିଦିନିଆ ରାସ୍ତା ଖଣ୍ଡେ ନାହିଁ କି ପିଇବା ପାଣି ବି ନାହିଁ। ଏହା ସହିତ ବହୁ ଅସୁବିଧାର ସାମ୍ନା କରୁଛନ୍ତି ଗ୍ରାମବାସୀ। ଗାଁରେ ଭଲରେ ପିଇବା ପାଣି ମିଳୁନାହିଁ କି ଭଲ ରାସ୍ତା ଖଣ୍ଡେ ନାହିଁ। ସେପଟେ ଗାଁର ପିଲାମାନେ ଏବଂ ଗ୍ରାମବାସୀ ଶିକ୍ଷା ଓ ସ୍ୱାସ୍ଥ୍ୟ ସେବାରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ଏହି ଗାଁରେ ଗୋଟିଏ ନଳକୂପ ରହିଥିବା ବେଳେ ପୁଣି 70 ପରିବାର ପାଣି ପିଇବାର ଅସୁବିଧା ଅନୁଭବ କରୁଛନ୍ତି। ଏହି ନଳକୂପରୁ ପାଣି ନେବାକୁ ହେଲେ ଘଣ୍ଟା ଘଣ୍ଟା ଧରି ଜଗିବାକୁ ପଡୁଛି ଏବଂ ଗୋଟିଏ ହାଣ୍ଡି ଭର୍ତ୍ତି ହେବାକୁ ହେଲେ 30 ମିନିଟରୁ 40 ମିନିଟ ଅପେକ୍ଷା କରିବାକୁ ପଡୁଛି। ଏହି ଅଭିଯୋଗ ନେଇ ନୂଆ ସରପଞ୍ଚକୁ ଗ୍ରାମବାସୀ ଦୁଃଖ ଜଣାଇଥିଲେ ଏବଂ ନୂଆ ସରପଞ୍ଚ ମଧ୍ୟ ଏହି ଗ୍ରାମର ସମସ୍ୟାକୁ ନେଇ ବ୍ଲକ ବିଡିଓ ଏବଂ ବ୍ଲକ ପ୍ରଶାସନକୁ ଜଣାଇବା ପରେ ବି କୌଣସି ସୁଫଳ ମିଳିନାହିଁ। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।